ସେ ମାର୍ଗକୁ ଏକତ୍ରିତ କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି। ଆପଣମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣମାନଙ୍କୁ ମିଳିବ। ସେଇଟା ଜଗନ୍ନାଥ ଆପଣମାନଙ୍କୁ ଦେବେ। ଧନ୍ୟବାଦ।
ଗୋଟେ ଡାଇଲଗ।
ଡାଇଲଗ କ'ଣ କହିବି? ଡାଇଲଗ କହି କହି ତ ସୋସିଆଲ ମିଡ଼ିଆ ଭାଇରାଲ ହେଇଯାଇଛି। ଖଣ୍ଡଗିରି ନା? ନାଇଁ, ନିହାତି ଭାବରେ ମୁଁ ଆଜି ଗଣମାଧ୍ୟମଙ୍କ ସାମ୍ନାରେ କହୁନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଅତି କ୍ଲୋଜଲି ରାଣୀପଣ୍ଡାକୁ ଜାଣିଛନ୍ତି, ଅତି ଭଲ ଭାବରେ, ମାନେ ଏଇ ପାଟିଟାକୁ ଦେଖିନାହାନ୍ତି, ମୁହଁଟାକୁ ଦେଖିନାହାନ୍ତି, ରାଣୀପଣ୍ଡାର ହୃଦୟକୁ ଦେଖିଛନ୍ତି, ସେମାନେ ଅତି ନିକଟତରୁ ଭଲ ଭାବରେ ଜାଣିଛନ୍ତି। ଯଦି ବହୁତ ଜଣ ତ ଅଛନ୍ତି ବେଶୀ କ୍ଲୋଜ୍, ଆମର ଏଇଠି ଅଛନ୍ତି ନବ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଏଇଟା ସବୁ ଆଗକୁ, ସୁଧାଂଶୁ ଭାଇ ଅଛନ୍ତି, ଆମର ବାବା ଭାଇ ଅଛନ୍ତି। ଆଉ ସର୍ବପ୍ରଥମ ମାନେ ଇଣ୍ଟ୍ରୋଡ୍ୟୁସ୍ ମେଲୋଡ଼ିରେ ମୁଁ ନାଚୁଥିଲି, ସେତେବେଳେ ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ୍ ଘଟଣା, ମୋ ରିଅଲ୍ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି, ବୋଧେ 20 ବର୍ଷ ପୂର୍ବ। ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ, ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ। ନିହାତି ଭାବରେ ମୁଁ କହିବା ପାଇଁ ପଡ଼ିବ ନାହିଁ। ଏମିତିରେ ବି ମୋ ସମାଜକନ୍ଦର ସବୁ ଭାଇମାନେ ଅଛନ୍ତି, ସାନ ଭାଇମାନେ ବି ଏଇଠି ଅଛନ୍ତି। ମୁଁ ବାହା ହେଇଥିଲେ ଯେଉଁମାନେ ତାଙ୍କ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢ଼ି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ କହିଲି ଯାହା ହଉ, ଭଲ ପିଲାଟି, ଅତି ସୁନ୍ଦର ଉତ୍ତମ ପିଲା ରାହୁଳ। ହଁ, ତେଣୁ
ରାହୁଲ ପାଇଁ ଝିଅ ଖୋଜା ଚାଲିଛି।
ଝିଅ ଖୋଜା ଚାଲିଛି, ବ୍ୟସ୍ତ ହେବାର ନାହିଁ। ବାହାଘରର ଅଧା ଖର୍ଚ୍ଚ ମୋର, ବ୍ୟସ୍ତ ହେବାର ନାହିଁ। ଏ ସବୁ ଗଣମାଧ୍ୟମକୁ ଆଗକୁ ଡାକିବି, ସମସ୍ତେ ପଳେଇ ଆସନ୍ତୁ ନିହାତି ଭାବରେ। ଆରେ ଭାଇ ଆସ। ମାନେ ଏଠି ଏତେ ଗଣମାଧ୍ୟମ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କୁ ତ ହଁ, ତାଙ୍କୁ ତ ମୁଁ ଯେତେ ଧନ୍ୟବାଦ ଦେଲେ ହବନି, ବରଂ ତାଙ୍କ ପାଦ ଧୂଳି ନେଇକି ଡ୍ରେସ୍ ଭଳିଆ ନେଇକି ଯିବି ଘରକୁ ନିହାତି ଭାବରେ। ନହେଲେ ଏଇ ପଣ ଦୋକାନରେ ତାଙ୍କ ପାଦ ଧୋଇକି ମୁଣ୍ଡରେ ନେଇଯିବି, ସେଗୁଡ଼ାକ ନାହିଁ। ଏଠି ଯେତେ ଗଣମାଧ୍ୟମ ଭାଇ ଆସନ୍ତି, ଆରେ ବାପା ଇଆଡ଼େ ଆସରେ ବାପା, ସେ ବଦନ ଲୋକ ସବୁ ଦେଖନ୍ତୁ। ସେ ଫୁଲ ତୋଡ଼ା କୁଆଡ଼େ ଗଲା? ଦେଖ। ଆସିଲା ବେଳକୁ ଏଇ ଫୁଲ ତୋଡ଼ାଟି ମୋ ଆସନ୍ତି, ମତେ ଲାଗିଲା ଯେ ମୋ ପାଦ ତଳେ ଫୁଲର ବର୍ଷା କରିଦେଲେ ଏଇ ଲୋକଟି। ବହୁତ ବହୁତ ଧନ୍ୟବାଦ। କେବେ ଯଦି ଜୀବନରେ ସେମିତି କିଛି ସମସ୍ତଙ୍କୁ ତରଫରୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଆଁ? କଣ ଆଜି କେମିତି ଫିଟ୍ ଫାଟ୍ ହେଇକି ଆସିଥିଲେ ସେଟା ହେଲା।
ଭାଇ, ସଙ୍ଗଟା ଲଗା, ଆଉ କେତେବେଳେ ଲଗେଇବୁ?
ମୋବାଇଲଟା ପଛକୁ କର। Happy birthday.
ଟିକେ ତାଳି ତାଳି ହେଇଯାଉ।
ରାନୀ ପଣ୍ଡାକୁ ଓଡ଼ିଶା ଖୋଲା।